ଲଣ୍ଡା ହୋଇଗଲା ବଣ୍ଡା ପାହାଡ଼। ମାଲକାନଗିରି ଜିଲ୍ଲା କ୍ଷୀରପୁଟ ବ୍ଲକ ଅନ୍ତର୍ଗତ ବଣ୍ଡା ଘାଟିରେ ଲାଗିଛି ନିଆଁ। ଆଦିମ ଜନଜାତିଙ୍କ ଆବାସସ୍ଥଳୀ କୁହାଯାଉଥିବା ଘାଟିରେ ଏବେ ନିଆଁ ଲାଗିଛି। ପୋଡୁ ଚାଷ ନାଁରେ ଘାଟିର ପାହାଡ଼ ଶେଷ ହେବାରେ ଲାଗିଛି। ନିଆଁର ଆଁରେ ନଷ୍ଟ ହେଉଛି ପୁରା ସବୁଜିମା। ପାହାଡ଼ରେ ନିଆଁ ଲାଗିବା ଯୋଗୁଁ ଶହ ଶହ ଗଛ ପୋଡ଼ି ପାଉଁଶ ହୋଇଯାଇଛି। ଏପଟେ ବନ ବିଭାଗ ପକ୍ଷରୁ ବଣ୍ଡା ଜନଜାତିଙ୍କୁ ସଚେତନ କରାଯିବା ପରେ ବି ନିଆଁ ଲିଭୁନି, ଯାହା ଏବେ ଚିନ୍ତାର କାରଣ ପାଲଟିଛି। ସେପଟେ ହୁତୁ ହୁତୁ ହୋଇ ଜଳୁଛି ଗଞ୍ଜାମ ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡ ମୁଜାଗଡ଼ ରେଞ୍ଜର ଡଙ୍ଗୁଆପାଲି ଜଙ୍ଗଲ। କୌଣସି ଦୁର୍ବୃତ୍ତ ଜଙ୍ଗଲରେ ନିଆଁ ଲଗାଇ ଦେଇଥିବା ଅନୁମାନ କରାଯାଉଛି। 2 ଦିନ ଧରି ଜଙ୍ଗଲ ଜଳୁଥିବା ବେଳେ ଘଟଣାସ୍ଥଳରେ ବନ କର୍ମଚାରୀ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଜଙ୍ଗଲ ଧୂଆଁରେ ଅଣନିଶ୍ୱାସୀ ହୋଇପଡ଼ିଗଲେଣି ନିକଟସ୍ଥ ଗ୍ରାମବାସୀ।
ଆପଣ ଦେଖୁଛନ୍ତି କିଭଳି ଜଙ୍ଗଲ ଭିତରେ ହୁତୁ ହୁତୁ ହେଇ ନିଆଁ ଲାଗିଛି, ଆଉ ଏଠିକାର ଯୋଉ ବନ କର୍ମଚାରୀ ଷ୍ଟାଫ ଅଛନ୍ତି ସେମାନେ କିଭଳି ନିଆଁକୁ ଆୟତ୍ତ କରୁଛନ୍ତି। ଯୋଉ ଶୁଖିଲା ପତ୍ର ରହିଛି ତାକୁ ବ୍ଲୋର ଗନ୍ ମାଧ୍ୟମରେ ସଫା କରାଯାଉଛି। ଆଉ ପ୍ରବଳ ଖରା ହେତୁ ଯୋଉ ଶୁଖିଲା ପତ୍ର, ତେଣୁ ଅଗ୍ନିର ପ୍ରକୋପ ବଢିବାରେ ଲାଗିଛି। ଆମ ସହିତ ଜଣେ ବନ କର୍ମଚାରୀ ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା। କେବେଠୁ ନିଆଁ ଲାଗିଲାଣି, କେମିତି ନିଭଉଛ?
ନିଆଁ ଏବେ ଲାଗିଲା, କେବେଠୁ ସିଆଡ଼େ ସବୁ ଲାଗିଲାଣି, ଏବେ ଲିଭଉଛନ୍ତି କଣ ଆସିକି।
ତମେ ବି ସାହାଯ୍ୟ କରୁଛ?
ହଁ, ସାହାଯ୍ୟ ଟିକେ କରୁଛି ଆଉ।
ତ ଜଙ୍ଗଲରେ କେମିତି ନିଆଁ ଲାଗିଛି, ସେ ଛୋଟ ହଉ ବା ବଡ଼ ହଉ ବା ଗାଁବାସୀ, ଏ ଗ୍ରାମର ଇଏ ଜଣେ ଛାତ୍ର, ଇଏ କିଭଳି ନିଆଁ ଲିଭେଇବାରେ ସହଯୋଗ କରୁଥିଲେ। ଆଉ ଜଣେ ବନ କର୍ମଚାରୀ ଅଛନ୍ତି, ସିଧାସଳଖ ପଚାରି ବୁଝିବା। ଆଜ୍ଞା, କେବେଠୁ ନିଆଁ ଲାଗିଲାଣି?
ଏଇଟା ଏବେ 2-3 ଦିନ ହେଲା ଖଣ୍ଡେ ଖଣ୍ଡେ ଜାଗା ଛାଡି ଛାଡି କି ଗୋଟେ ଲଗେଇ ଲଗେଇ ଯାଉଛି। ଆମେ ବାରମ୍ବାର ଲିଭେଇ ଲିଭେଇ ଚାଲିଛୁ, ପ୍ରାୟ 2-3 ଦିନ ହେଇଗଲାଣି ପୁରା ରହୁଛୁ।
ତ ସିଧାସଳଖ ଶୁଣୁଥିଲେ ଯେ କୌଣସି ଖଳ ପ୍ରକୃତିର ଲୋକଙ୍କ ଦ୍ୱାରା ଇଏ ନିଆଁ ଲଗାଯାଉଛି। ଯେଣୁ ପାହାଡ଼ିଆ ଯୋଉ ପାହାଡ଼ ତଳ ଅଞ୍ଚଳରେ ନିଆଁ ଲାଗୁଛି ତାକୁ ସିନା ଲିଭେଇବାରେ ବନ ବିଭାଗ ସଫଳ ହାସଲ କରୁଛି, କିନ୍ତୁ ପାହାଡ଼ ଉପରକୁ ଯେତେବେଳେ ନିଆଁ ଧରି ଦଉଛି ସେ ନିଆଁକୁ ଲିଭେଇବାରେ ବନ ବିଭାଗ ଭଗବାନଙ୍କ ଉପରେ ଭରସା ରଖୁଛି ବା ବର୍ଷା ଉପରେ ଭରସା ରଖୁଥିବା ଆଲୋଚନା ହେଉଛି। ଭଞ୍ଜନଗରରୁ ରବୀନ୍ଦ୍ର କୁମାର ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।